ଲକଡାଉନ 4.0ରେ ଖୋଲିଛି ପାର୍କ। ଚାରି କାନ୍ଥରୁ ମିଳିଛି ମୁକ୍ତି। 2 ମାସ ପରେ ପୁଣି ଚଳଚଞ୍ଚଳ ହୋଇଛି ଭୁବନେଶ୍ୱରର ପାର୍କ। ଲକଡାଉନ ସମୟରେ ଅନେକ ଲୋକ ଘର ଭିତରେ ବ୍ୟାୟାମ କରୁଥିବା ବେଳେ ଏବେ ମୁକ୍ତ ପରିବେଶରେ ଲୋକେ ବୁଲିବାର ସୁଯୋଗ ପାଇଛନ୍ତି।
ବହୁତ ହି ଭଲ ଲାଗୁଛି। ମତଲବ ଆଜି ଫାର୍ଷ୍ଟ ଟାଇମ୍ ଖୋଲୁଛି ଏତେ ଦିନ ପରେ। ଆସିଲା ପରେ ବହୁତ ହାପି ଲାଗୁଛି, ମାନେ ଯେମିତି ଲାଗୁଛି କି ମୋତେ ଏନ୍ଜୟ କରିବା ପାଇଁ ବହୁତ ଭଲ ଲାଗୁଛି।
ଆମେମାନେ ଯେତେବେଳେ ଗୋଟେ ରୁଦ୍ଧ କୋଠରୀ ଭିତରେ ରହୁଥିଲୁ, ସୋସିଆଲ ଡିଷ୍ଟାନ୍ସିଂ ରଖୁଥିଲୁ, କିନ୍ତୁ ତା ଦ୍ୱାରା ଗୋଟେ ଅସୁବିଧା ହେଉଥିଲା କ'ଣ, ମାନସିକ ବିକୃତି ବା ଡିପ୍ରେସନ୍ ହେବାର ବହୁତ ପସିବିଲିଟି ଥାଏ। ଯେହେତୁ ଆମେ ଡେଲି ଆସୁଥିଲୁ ପାର୍କକୁ, ବୁଲୁଥିଲୁ, ଏଇଠି ଏକ୍ସରସାଇଜ କରୁଥିଲୁ, ବ୍ୟାୟାମ କରୁଥିଲୁ, ଯୋଗ କରୁଥିଲୁ, ଯାହାକୁ ଆଜି ବହୁଦିନ ପରେ ଖୋଲିଲାରୁ ଆମକୁ ବହୁତ ଖୁସି ଲାଗୁଛି।
ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ପ୍ରଥମ ପର୍ଯ୍ୟାୟରେ ହାତ ଗଣତି ପାର୍କ ଖୋଲିବା ପାଇଁ ଅନୁମତି ଦେଇଛି। ଖୁବ୍ ଶୀଘ୍ର ଅନ୍ୟ ପାର୍କ ଖୋଲାଯିବ। ତେବେ ପାର୍କକୁ ଆସୁଥିବା ଲୋକ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି କହିଛନ୍ତି ବିଡିଏ ଉପାଧ୍ୟକ୍ଷ। ସାମାଜିକ ଦୂରତା ମାନିବା ସହ ଛେପ ପକାଇବା ପାଇଁ ବାରଣ କରାଯାଇଛି।
ମ୍ୟାଣ୍ଡେଟରୀ ଅଛି କି ପାର୍କ ଭିତରେ 2 ମିଟର ଡିଷ୍ଟାନ୍ସ ବନାଇବେ, ପ୍ଲସ୍ ତାଙ୍କର ମାସ୍କ ପିନ୍ଧିବେ ଆଣ୍ଡ ଆମେ play equipments and gym equipments କୁ ଏବେ ଆଲାଉ କରିନୁ, ସେଟା ବନ୍ଦ ରହିବ। For the time being only walking and exercise, yoga ଏ ପର୍ପଜେସରେ ଲୋକ ବ୍ୟବହାର କରିବେ। ପୁରା ପ୍ରିକସନ୍ ନେଇକରି, ପୁରା ଇନଷ୍ଟ୍ରକ୍ସନ୍ସ ଦେଇକରି, ଲୋକଙ୍କୁ ଆୱେର୍ କରି କରି ତାପରେ ଆମେ ଆରମ୍ଭ କରିବୁ।
ସକାଳ 7ରୁ 10 ଓ ସନ୍ଧ୍ୟା ସମୟରେ 4ରୁ 6ଟା ଯାଏଁ ପାର୍କ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।